ମମିତା ମେହେର ହତ୍ୟାକାଣ୍ଡରେ ବିଜେଡିର ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ବିଶେଷ କରି ସୋସିଆଲ ମିଡିଆରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ପୀତାମ୍ବର କହିଛନ୍ତି, ପ୍ରଣବ ଆଇନ ବିଷୟରେ ଅଜ୍ଞ। ଏପରିକି ଏହା ପ୍ରଣବଙ୍କ ଅଶାଳୀନତାର ପରିଚୟ ବୋଲି କହିଛନ୍ତି ପୀତାମ୍ବର। ପ୍ରଣବ ସୋସିଆଲ ମିଡିଆରେ ବିରୋଧୀଙ୍କୁ ଆହ୍ୱାନ ଦେଇଥିଲେ ଯେ ମମିତା ମାମଲାରେ ଯଦି କିଛି ପ୍ରମାଣ ଅଛି, ତାହେଲେ ବିରୋଧୀ ଦିଅନ୍ତୁ, ପ୍ରମାଣ ଦେଖିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ। ଆରପଟେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଅଦାଲତଙ୍କ ରାୟ ଆସିବା ପରେ ମଧ୍ୟ ଆଇନ ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ହୋଇପାରୁନାହିଁ। ତେଣୁ ପୀତାମ୍ବର ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ପ୍ରଣବଙ୍କ ଦମ ଅଛି, ଗୃହ ଓ ଆଇନ ବିଭାଗର ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ନିରପେକ୍ଷ ତଦନ୍ତକୁ ସମ୍ମୁଖୀନ ହୁଅନ୍ତୁ। ସିବିଆଇ ତଦନ୍ତ କରାଇଲେ ଦୁଇ ମନ୍ତ୍ରୀ ଦୋଷୀ କି ନାହିଁ ତାହା ସ୍ପଷ୍ଟ ହୋଇଯିବ।
ଏମାନେ ମହାଲିଙ୍ଗ ମାମଲାରେ ବିରୋଧୀ ଏବଂ ମିଡ଼ିଆକୁ ପ୍ରମାଣ ମାଗୁଛନ୍ତି। ଅନ୍ୟପକ୍ଷରେ ମାହାଙ୍ଗା ଡବଲ ମର୍ଡର କେସ୍ରେ ଗୋଟେ କ୍ରିମିନାଲ କୋର୍ଟ ପୁଲିସର ତଦନ୍ତରେ ଅସନ୍ତୋଷ ପ୍ରକଟ କରି ତାଙ୍କୁ ସାନି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। 4 ମାସ ବିତିଗଲା, ତଦନ୍ତ ଆଗେଇଲା ନାହିଁ। ଗତକାଲି ମଧ୍ୟ କୋର୍ଟ କ୍ଷୁବ୍ଧ ପ୍ରକାଶ କରି ଯେତେ ଗୁଡ଼ିଏ କଲ୍ ରେକର୍ଡ ଆଇନ ମନ୍ତ୍ରୀଙ୍କର ଦୁଇ ସହଯୋଗୀ ଏବଂ ମୃତ ପ୍ରଫୁଲ୍ଲ, ଯିଏକି ମୁଖ୍ୟ ହତ୍ୟାକାରୀ ଭାବେ ଏଫଆଇଆର୍ରେ ଚିତ୍ରଣ କରାଯାଇଥିଲା, ତାକୁ କୋର୍ଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପରେ ଯଦି ବବି ବାବୁ ବିରୋଧୀଙ୍କୁ ପ୍ରମାଣ ମାଗିବେ, ଦମ୍ ଅଛି ବୋଲି ଆହ୍ୱାନ ଦେବେ, ତାଙ୍କ ଦମ୍ କେତେ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କୁ ବରଖାସ୍ତ କରି ପ୍ରମାଣ ଦିଅନ୍ତୁ।